ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। କେନ୍ଦୁଝର ଜିଲ୍ଲା ମଇଦାନକେଲ ପଞ୍ଚାୟତର ତାଳବଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁରେ ଲକ୍ଷ୍ମଣ ନାୟକ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ ହୋଇଥିଲା।
ଭାଲୁ କାମୁଡ଼ି ଦେଇଛନ୍ତି। ସେ ଆଜି ସକାଳୁ ଯେତେବେଳେ ଗାଧୋଇବା ପାଇଁ 8ଟା ବେଳକୁ ବାହାରିଥିଲେ, ସେତେବେଳକୁ ତାଙ୍କୁ ଗେଟ୍ରୁ ଅଳ୍ପ କିଛି ମାତ୍ର ଦୂର, 10-20 ମିଟର କେତେ ଦୂରରେ ତାଙ୍କୁ କାମୁଡ଼ି ଦେଇଛନ୍ତି। ଆମେ ଯେତେବେଳେ ଘରୁ ବାହାରିକି ଦେଖିଲା ବେଳକୁ ସେ ବେହୋସ ହେଇକି ପଡ଼ିଥିଲେ।
ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ଭାଲୁକୋନା ପାଟି ଡଙ୍ଗର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗର ଚଢ଼ାଉ କରାଯାଇଛି। 3 ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିକାର ପାଇଁ ଥିବା ବିଭିନ୍ନ ସାମଗ୍ରୀ ଜବତ ହୋଇଛି।
34.5 ମିଟରର ଇଲେକ୍ଟ୍ରିକ୍ ସର୍ଭିସ୍ ୱାୟାର, 43 ମିଟରର ଇଲେକ୍ଟ୍ରିକ୍ ସର୍ଭିସ୍ ୱାୟାର ଜବତ କରାଯାଇଛି। 500 ଗ୍ରାମ ବାଇଣ୍ଡିଂ ୱାୟାର ଆଉ ପକ୍ଷୀ ଜନ୍ତା 3.10 ମିଟରର ଏବଂ ବାଦୁଡ଼ି ଧରିବା ନେଟ୍ 26.5 ମିଟରର ବି ସେମାନଙ୍କ ଘରୁ ସିଜ୍ କରାଯାଇଛି। ଆରେଷ୍ଟ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି।
ଘର ଭାଙ୍ଗି ଆକ୍ରମଣ କଲା ଦନ୍ତା, ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ବର୍ଦ୍ଧନା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଶରଧା ଖିଲାର ବୋଲି ଜଣାପଡ଼ିଛି। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗି ଆକ୍ରମଣ କରିଥିଲା ଦନ୍ତା ହାତୀ। କେନାଲରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ସହର ଶିକ୍ଷକପଡ଼ା ନିକଟ କେନାଲରେ ମୃତଦେହ ମିଳିଛି। ଜନ୍ମ ପରେ କେହି ଶିଶୁଟିକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ମିଳିତ କ୍ରିୟାନ୍ୱୟନ କମିଟି। ବାରମ୍ବାର ଦାବି ପରେ ବି ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ଥିବା ଏକ ବେଆଇନ ହଷ୍ଟେଲକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ଅନୁମତି ବିନା ଚାଲିଥିବା ଏହି ହଷ୍ଟେଲ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ସେଠାରୁ ଉଦ୍ଧାର ହୋଇଥିବା ପିଲାଙ୍କୁ ବିଭିନ୍ନ ହଷ୍ଟେଲରେ ରଖାଯାଇଛି।
କନଷ୍ଟିଟ୍ୟୁଏନ୍ସି ସେ ଯେଉଁ ସେଣ୍ଟର ଅଛି, ତାକୁ ଶୋକଜ୍ ବି ଦିଆଯାଇଥିଲା ବନ୍ଦ କରିବା ପାଇଁ। ଦେନ୍ ହାଇକୋର୍ଟରୁ ସେମାନେ ଷ୍ଟେ ଆଣିଥିଲେ। ତ ହାଇକୋର୍ଟ ନିର୍ଦ୍ଦେଶ ହିସାବରେ ଡିଏଓକୁ ସେମାନେ ଆପ୍ଲାଏ କରିଛନ୍ତି ଆଜ୍ ଷ୍ଟାଣ୍ଡ ଆଲୋନ୍ ହଷ୍ଟେଲ ରେଜିଷ୍ଟ୍ରେସନ ପାଇଁ। ଦେନ୍ ଡିଏସ୍ଡବ୍ଲ୍ୟୁକୁ ବି ସେମାନେ ଆପ୍ଲାଏ କରିଥିଲେ, ବଟ୍ ସେଇଟା ରିଜେକ୍ଟ ହେଇଛି, ଯେହେତୁ ଏଇଟା ପ୍ରୋଭିଜନ୍ସରେ ନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାଲିସାହି ଗାଁରେ ଜୁଆ ଆଡାର ଚଢ଼ାଉ ହୋଇଛି। ତେବେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 28,000 ଟଙ୍କା ସହ 6ଟି ମୋବାଇଲ ଫୋନ୍, 5 ପ୍ୟାକେଟ୍ ତାସ ଓ 3ଟି ବାଇକ୍ ଜବତ ହୋଇଛି। ବ୍ରହ୍ମପୁରର ଜିଲ୍ଲା କୋର୍ଟ ନିକଟରେ ଥିବା କର୍ମଜୀବୀ ମହିଳା ନିବାସରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଝାଡ଼ଖଣ୍ଡର ଖୁକୁରା ଥାନା ନିକଟ ପାରସନାଥ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା 300 ମିଟର ତାର ସହ 13 ଲିଟର ତରଳ ରସାୟନ ଜବତ ହୋଇଛି। ସିଆର୍ପିଏଫ୍ 154 ବାଟାଲିୟନ ଓ ଗରଡିହ ପୋଲିସ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। All Odisha Anganwadi Ladies Workers Association Ganjam ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କୁ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ସହାୟିକାଙ୍କୁ 9,000 ଏବଂ କର୍ମୀଙ୍କୁ 18,000 ଟଙ୍କା ଦରମା ବୃଦ୍ଧି କରିବା। ତା ସହିତ ସରକାର ତ ଦେଇଥିଲେ ନିର୍ବାଚନୀ ଇସ୍ତାହାର 2024 ଆସିଲା ବେଳକୁ ସେଇଟା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତାର ମଧ୍ୟ ମୁଖ୍ୟ ଦାବି ରହିଛି ଆମର ଇସ୍ତାହାର ପୂରଣ କରିବା ପାଇଁ। ଏଫଆରଏସ୍ରେ ଯେଉଁ ଆମେ କାମ କରୁଛୁ, ବହୁତ ସମସ୍ୟା ହେଉଛି।
ଆମର ଯାହା ଯେଉଁ ମୁଖ୍ୟ ଦାବି ରହିଥିଲା, ଆମର ସଭାପତି କହିଲେ, ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆମର ବିଭାଗୀୟ ମନ୍ତ୍ରୀଙ୍କୁ ଦେବା ପାଇଁ ଆଜି ଆସିଛୁ। ତା ସହିତ ଆମର ବହୁତ ସ୍ଥାନୀୟ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆମେ ବାରମ୍ବାର ସିଡିପିଓ ମାନଙ୍କୁ କହିଲେ ମଧ୍ୟ ଶୁଣୁନାହାନ୍ତି।
ରାୟଗଡ଼ା ଜିଲ୍ଲାର ଭାଲୁମାସ୍କ ଅଞ୍ଚଳରେ 3 ଦିନ ଧରି ନିଖୋଜ ଥିବା ନାବାଳିକା ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡଲାଇନ୍ ଟିମ୍। ତେବେ ଉଦ୍ଧାର ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ସୁନାନ୍ତର ଗାଁରେ ବ୍ୟବସାୟୀ କାଳିଆ ଜେନାଙ୍କୁ ଗୁଳି ଓ ବୋମା ମାଡ଼ ଘଟଣାରେ ଆଉ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏକ ମାଉଜର ସହ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏପର୍ଯ୍ୟନ୍ତ ମୋଟ 11 ଜଣ ଗିରଫ ହେଲେଣି। ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 2 ଯୁବକ ଗିରଫ ହୋଇଛନ୍ତି। ଯୁବତୀଙ୍କୁ ଚାକିରି ଯୋଗାଇ ଦେବା ସହ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କରିଛି ପାଟପୁର ପୋଲିସ। ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ସଭାପତି ତଥା ଯାଜପୁର ଜିଲ୍ଲା ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡାଣ୍ଟଙ୍କ ଆତ୍ମାହୁତି ଧମକ। ଏକ ଭିଡିଓ ଜାରି କରି ଆତ୍ମାହୁତି ଧମକ ଦେଇଛନ୍ତି ମହାସଂଘ ସଭାପତି ରଞ୍ଜନ କୁମାର ମଲ୍ଲିକ। ଓଡ଼ିଶା ହୋମଗାର୍ଡଙ୍କ ଠାରୁ ଅଧିକାର ଛଡ଼ାଇ ନେଇ ତାଙ୍କୁ କ୍ରୀତଦାସ କରାଯାଉଛି ବୋଲି ଅଭିଯୋଗ ହୋଇଛି।
ମୁଁ ଓଡ଼ିଶାର ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଚିଠି ପ୍ରେରଣ କରିସାରିଛି। ଓଡ଼ିଶା ଆଉ ସାରା ଭାରତର ହୋମଗାର୍ଡ଼ମାନେ ପରାଧୀନର ଫାଶୀ ଦଉଡ଼ି ବେକରେ ପକାଇ ନିର୍ଯାତନାର ନିଆଁରେ ପ୍ରତ୍ୟେକ ମୁହୂର୍ତ୍ତ ଜଳୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକା କଲେଜ ଯାଉଥିବା ବେଳେ 3 ଜଣ ମିଶି ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ପରିବାର ଲୋକଙ୍କ ସହମତିରେ ଆମେ ସେଇ ଝିଅଟିକୁ ସଖୀ ସେଣ୍ଟରକୁ ନେଇକି ଯାଉଛୁ, ଯେଉଁଠିକି ତାକୁ 5 ଦିନ ପର୍ଯ୍ୟନ୍ତ ଆମର କାଉନସିଲିଂ ଦିଆଯିବ ଆଉ ତାର ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ ବୁଝିକି ତା ପ୍ରୋବ୍ଲେମଟିକୁ କେମିତି ସଲ୍ଭ କରାଯିବ ଆଉ ତାକୁ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଆମେ ଉପଯୁକ୍ତ କାମ କରିବୁ।
ଆସିକି ଆମର ଆମେ ଟୋଟାଲ ତାର କାଉନସିଲିଂ କଲୁ। କାଉନସିଲିଂ କଲା ପରେ ତାର ପ୍ୟାରେଣ୍ଟସ୍, ମାନେ ତା ବାପା ତ ନାହିଁ, ତା ବାପା ଖରାପ ହେଇଯାଇଥିବା ସତ୍ତ୍ୱେ ତା ବଡ଼ ବାପା, ତା ମଉସା ମାଉସୀ ସମସ୍ତେ ଆସିଥିଲେ। ତାଙ୍କର ପରିବାରର ସହମତିରେ ଆମେ ଶିଶୁକୁ ବର୍ତ୍ତମାନ ନେଇକି ଆମ ହେଫାଜତରେ ରଖିବୁ, ଯେଉଁଟାକି ଶକ୍ତି ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ରଖିବୁ।
ନାବାଳିକାଙ୍କ ଅସଦାଚରଣ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ଟ୍ୟୁସନ ସାର୍ ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ।
ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି।
ତେବେ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାହା ଏ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା।
କଟକ ଜିଲ୍ଲାର ଚୌଦ୍ୱାର ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବେତନ ଦାବିରେ 2 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ। 2008 ମସିହାରୁ 2018 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀଙ୍କୁ ସରକାର ନୂତନ ଅନୁଦାନ ନୀତି ପ୍ରଣୟନ କରି ଅନୁଦାନ ଦେବାକୁ ଦାବି କରିଛନ୍ତି।
ପ୍ରତ୍ୟେକ କଲେଜ ପରିଚାଳନା କମିଟି ଦ୍ୱାରା ଯେଉଁ ନିଯୁକ୍ତି ପାଇଛନ୍ତି ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସେ ସରକାର ଅନୁଦାନ ଅନ୍ତର୍ଭୁକ୍ତ ନେବା ପାଇଁ ଆମେ ନିବେଦନ କରୁଛୁ, ଦାବି କରୁଛୁ।
4 ବର୍ଷ ଧରିକି ଆନ୍ଦୋଳନରେ ବସିଥିଲେ ମଧ୍ୟ ସରକାର ଆମର କୌଣସି କଥାରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଅଛି। ଆମର ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ, ଯଥାଶୀଘ୍ର ଆମକୁ ଅନୁଦାନ ପ୍ରଦାନ କଲେ ଆମେ ଉପକୃତ ହେବୁ।
ତାଳଚେର ମା ହିଙ୍ଗୁଳା ଟ୍ରକ୍ ଡ୍ରାଇଭର ମହାସଂଘ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚେର ପରିବହନ ଅଧିକାରୀ ନିଖିଲ ପଟ୍ଟନାୟକ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ 9ଟି କ୍ଷେତ୍ରର ଟ୍ରକ୍ ମାଲିକଙ୍କ ସହ ବହୁ ଡ୍ରାଇଭର ଯୋଗ ଦେଇଥିଲେ।
ପ୍ରୟାସ ନେଇଛନ୍ତି ହିଙ୍ଗୁଳା ଡ୍ରାଇଭର ଆସୋସିଏସନ, ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସଡ଼କ ସୁରକ୍ଷା ଉପରେ ସେମାନେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ସେଇ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଆୟୋଜନ କରିଥିଲେ, ବହୁତ ବଢ଼ିଆ ଆୟୋଜନ, ଏଇଟା ଜାରି ରଖିବା ଦରକାର।
ସମସ୍ତ ପ୍ରଶାସନ, ପରିବହନ ଏବଂ ସମସ୍ତ ଉଚ୍ଚ ପଦବୀର ଅଧିକାରୀମାନଙ୍କୁ ନିମନ୍ତ୍ରିତ କରିଥିଲୁ। କୌଣସି କାରଣବଶତଃ ଆଜି ତ ମିଟିଂରେ ସାର୍ ରହିଗଲେ, ସାର୍ ଆସିପାରିନଥିଲେ। ତ ଆରପି ସାର୍ ତ ଆମକୁ ବହୁତ ଉତ୍ସାହିତ କଲେ, ସେଥିପାଇଁ ଆମେ ସଂଘ ତରଫରୁ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ବୌଦ୍ଧ ସଦର ମହକୁମାର ଏଏନ୍ଏମ୍ ତାଲିମ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାତା ଓ ପ୍ରବର୍ତ୍ତକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ହେଉ, ସେ ଦିଗରେ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟର ଦାବି ହୋଇଛି। ବାରମ୍ବାର ଦାବି ପରେ ବି କୃଷି ବିଶ୍ୱବିଦ୍ୟାଳୟ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଇବାକୁ ଚେତାବନୀ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ଲୋକଙ୍କର, ଜନସାଧାରଣଙ୍କର, ବୁଦ୍ଧିଜୀବୀଙ୍କର ସମସ୍ତଙ୍କ ସ୍ୱପ୍ନ ଥିଲା ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା। କିନ୍ତୁ ସେ କୃଷି ବିଦ୍ୟାଳୟ ସ୍ଥାପନ ବଲାଙ୍ଗୀରରେ ନେଇକରି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାହେଇଛେ। ବଲାଙ୍ଗୀର ଲୋକଙ୍କର, ଜନସାଧାରଣଙ୍କର ଦାବିକୁ ଚୋରି କରାହେଇଛେ। ସେଥିଲାଗି ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଆମେ।
ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ହେଉ ବୋଲିକିରି ଦୀର୍ଘ ଦିନରୁ ଦାବି ରହିଥିଲା। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ସାମ୍ବାଦିକ ଭବନରେ ଉପସ୍ଥିତ ଅଛନ୍ତି। ମେଡ଼ିକାଲ କଲେଜ କହୁନ୍ କି ଆମର ଲୋଅର ସୁପତେଲ ପ୍ରକଳ୍ପ କହୁନ୍, ଯେନ୍ଟାକି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇছে।
ବଲାଙ୍ଗୀର ବସଷ୍ଟାଣ୍ଡରେ ପୋଲିସର ଚଢ଼ାଉ କରାଯାଇଛି। 750 ବୋତଲ କଫ୍ ସିରପ୍ ଜବତ ସହ 5 ଜଣଙ୍କୁ ଗିରଫ କରି ଟାଉନ ଥାନା ପୋଲିସ। ତେବେ ନିଶା କାରବାର ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
କଫ୍ ସିରପ୍କୁ ଇଲିଗାଲ ହିସାବରେ ଟ୍ରାନ୍ସପୋର୍ଟ କରୁଛନ୍ତି, ଏମିତି ଆମେ ଗୋଟେ ଖବର ପାଇଲୁ। ଏ ବସଷ୍ଟାଣ୍ଡ ପାଖରେ ଆମର ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଚେସ୍ କରିକି ଆମର ଟ୍ରାଫିକ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଧରିଲୁ। ସେଥିରେ 5 ଜଣ ଆକ୍ୟୁଜ୍ ମାନେ ଗିରଫ କରିଛି ଆମର ପୋଲିସ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚମ୍ପାପୁରଠାରେ ମାହେଶ୍ୱରୀ ଗୋଶାଳା ପକ୍ଷରୁ ମାହେଶ୍ୱରୀ ପଞ୍ଚଗବ୍ୟ ଓ ସ୍ୱଦେଶୀ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସରଞ୍ଜାମ ଏବଂ କଂସା ଥେରାପି ଭଳି ସୁବିଧା ଏଠାରେ ଉପଲବ୍ଧ ହେବ।
ଶିକ୍ଷୟିତ୍ରୀଙ୍କ ମନମାନି କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବିଇଓଙ୍କୁ ଅଭିଯୋଗ ପତ୍ର ଦେଲେ ଦାନ୍ତିଆ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅଧିକ ଦେଖାଇ ମଧ୍ୟାହ୍ନ ଭୋଜନ ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ ହୋଇଛି।
ସେ ପ୍ରତିଦିନ ମଧ୍ୟାହ୍ନ ଭୋଜନ 50-60 ଜଣ ପିଲା ଅଧିକା ପକାଉଛନ୍ତି। ତାଙ୍କୁ କହିବାରୁ ସେ କହିଲେ, ଆଉ ଆମେ ଖର୍ଚ୍ଚ କେମିତି ଆଡ଼ଜଷ୍ଟ କରିବୁ? ଅଗଷ୍ଟ 15 ଅଛି, ଗଣେଶ ପୂଜା ଅଛି, ଅଲଗା ଖର୍ଚ୍ଚ ଅଛି, ଆମେ ଖର୍ଚ୍ଚ କେମିତି ଆଡ଼ଜଷ୍ଟ କରିବୁ? ଆଉ ସେଥିପାଇଁ ଆମେ ତ କହିଲା ପରେ ବି ପରିବର୍ତ୍ତନ ନାହିଁ। ଆଜି ବି ପିଲା ସମୁଦାୟ 172 ପିଲା ଆସିଛନ୍ତି, 211 ପିଲା ପକାଇଛନ୍ତି।
ସେ ଆମକୁ କମ୍ପ୍ଲେନ୍ ଦେଇଛନ୍ତି। ଆମେ ଏବେ ତାକୁ ଗୋଟେ ଇନକ୍ୱାରି ପାଇଁ ପଠେଇଛୁ, ଆକ୍ଚୁଆଲି କେତେ ପିଲା ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି ଆଉ ସେ ଆମକୁ କେତେ MDM ଡାଟାଟା ପଠେଇଛନ୍ତି, କେତେ ପିଲା ତାଙ୍କ ଅନୁସାରେ କେତେ ସେ ଡାଟା ପଠେଇଛନ୍ତି। ତାକୁ ବେସ୍ କରିକି ଆମେ ତାଙ୍କ ଉପରେ ଯଦି ସେ ଇଲିଗାଲି କିଛି କରିଥିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବା କଥା ନିଆଯିବ ସେ ଅନୁସାରେ।
ଏନ୍ଏସି ତାଲିକାରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାଦ୍ ପଡ଼ିବାରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବଡ଼ଚଣା ବିଜେଡି। 2 ଘଣ୍ଟା ପାଇଁ ଚଣ୍ଡିଖୋଲ ଛକରେ ବିକ୍ଷୋଭ କରିବା ସହ ଧାରଣା ଦିଆଯିବ।
ଏନ୍ଏସିର ମାନ୍ୟତା ଦିଆଯାଇଥିଲା, ଘୋଷଣା କରାଯାଇଥିଲା ମଧ୍ୟ 24/2/2024ରେ। କିନ୍ତୁ 2 ଦିନ ତଳେ ଯେଉଁ ଓଡ଼ିଶା ସରକାର ତାଙ୍କର ପୁନର୍ବିଚାର କରି ପୁଣି 7 ଗୋଟି ଜିଲ୍ଲାରେ 12ଟି ଯେଉଁ ମ୍ୟୁନିସିପାଲିଟି ଘୋଷଣା କରିଛି, ତା ଦେହରେ ଚଣ୍ଡିଖୋଲକୁ ବାଦ କରିଛି।
ଗତ 2 ଦିନ ପୂର୍ବେ ରାଜ୍ୟ ସରକାର ଯେଉଁ 7 ଗୋଟି ଜିଲ୍ଲାର 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିମଧ୍ୟରୁ ଚଣ୍ଡିଖୋଲକୁ ମଧ୍ୟ ବାଦ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ସମ୍ମାନ୍ୟ ନବୀନ ପଟ୍ଟନାୟକ ଯେଉଁ 34 ଗୋଟି ଏନ୍ଏସି ରାଜ୍ୟରେ ଘୋଷଣା କରିଥିଲେ, ସେଥିରେ ଚଣ୍ଡିଖୋଲ ମଧ୍ୟ ସାମିଲ ଥିଲା।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସ ସ୍କୁଲ ଯିବା ଅଭିଯାନ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସ୍କୁଲ ଯିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି କେରଳ ପୋଲିସ। ଗଜପତି ଜିଲ୍ଲା ଅର୍ତ୍ତପା ଥାନା ଟେଙ୍ଗାପଙ୍ଗା ଗାଁର ଗଞ୍ଜେଇ ମାଫିଆ ଟୁକୁନା ପରିଛା ଗିରଫ ହୋଇଛନ୍ତି। ବାହାର ରାଜ୍ୟ ସମେତ କେରଳରୁ ଗଞ୍ଜେଇ ଚାଲାଣ କରୁଥିଲା ବେଳେ ଅଭିଯୁକ୍ତ ଧରାପଡ଼ିଛି। ରାଉରକେଲା ସହରରେ ବାଇକ୍ ଚୋରି କରି ନକଲି ନମ୍ବର କାଗଜପତ୍ର ତିଆରି କରି ବିକ୍ରି ରାକେଟର ପର୍ଦ୍ଦାଫାଶ ହୋଇଛି। 3 ଜଣଙ୍କୁ ଗିରଫ ସହ 17ଟି ବାଇକ୍ ଜବତ କରିଛି ପୋଲିସ। ରାକେଟ ମୁଖ୍ୟ ଶଙ୍କର ଲାହୋର ସମେତ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାଇକ୍ ବର୍ତ୍ତମାନ ରିକଭର୍ଡ ହେଇଛି। ଏଇଟା ସମସ୍ତ ବାଇକ୍ ଆମର ରାଉରକେଲା ଏବଂ ପେରିଫେରିଆଲ ଏରିଆରୁ ଚୋରି ହେଇଥିଲା ଏବଂ ୟାକୁ ମାନେ ନେଇକି ଡମ୍ପ କରିଥିଲେ କୋଇଡ଼ା ଥାନା ଏରିଆରେ ଏବଂ ସେଠୁ ଆମର ରିକଭର ହେଇଛି। ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି ଏମାନେ, ସେ ଉପରେ ମଧ୍ୟ ଆମର ଶଙ୍କର ଲୋହାର ମୁଖ୍ୟ, ଯେଥିରେ ମାନେ ମୁଖ୍ୟ ଆସାମୀ ଅଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମୁଖ୍ୟାଳୟରେ ଚାଷୀ ଆନ୍ଦୋଳନ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସାରର ଅଭାବ ଯୋଗୁଁ ପ୍ରତିବାଦ କରାଯାଇଛି। ତୁରନ୍ତ ସାର ଯୋଗାଇ ଦିଆ ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ମାସ ହେଲା ଆମର ଚାଷବାସ ସରିକି ବୈପାରିଗୁଡ଼ା ଲେନ୍ସରେ କୌଣସି ସାର ମିଳୁନାହିଁ। ବର୍ତ୍ତମାନ 21 ଦିନ ପରେ ଆମର ୟୁରିଆ ସାର ପକାଇବା କଥା ସରକାରୀ ନିୟମ ପ୍ରକାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବୈପାରିଗୁଡ଼ା ଲେନ୍ସରେ ନା ଯେତେବେଳେ ଚାଷୀ ଯିବେ ସାର ନାହିଁ।
ଏକାଠି ହେବାର ମୁଖ୍ୟ କାରଣ ହେଉଛି ଚାଷୀମାନେ ତାଙ୍କର ଜମି ଅନୁସାରେ ସାର ପାଇପାରୁନାହାନ୍ତି, ଆଉ ଚାଷୀମାନଙ୍କର କଥା ବି ବୁଝିବା ପାଇଁ ଅଫିସରେ ଷ୍ଟାଫ୍ ବି ନାହାନ୍ତି, ଆମେ ଯାହା ଦେଖିଲୁ ଆଜି।
ଯାଜପୁର ସିଡିଏମ୍ଓ ଅଫିସ ସମ୍ମୁଖରେ କାର୍ଯ୍ୟବନ୍ଦ କରି ଧାରଣା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଟେଣ୍ଡାଣ୍ଟମାନେ। ତେବେ ଏକ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଥିବା 40ରୁ ଅଧିକ ଆଟେଣ୍ଡାଣ୍ଟଙ୍କୁ 3 ମାସ ହେଲା ଦରମା ମିଳୁନଥିବାରୁ ଧାରଣା ଦିଆଯାଇଥିଲା। ମୁଖ୍ୟ ଚିକିତ୍ସାଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
3 ମାସ ହେଲା ଦରମା ଆମକୁ ଦେଇନାହାନ୍ତି, ସେଥିପାଇଁ ସବୁ ପିଲା ଆମେ ଧାରଣାରେ ବସିଛୁ। EPF ଦେଇନାହାନ୍ତି, EPF ପଇସା ବି ଦେଇନାହାନ୍ତି। ଆଗରୁ ଦଉଥିଲେ ଠିକ ଠାକ, ଏବେ ତ 3 ମାସ ହେଲା ଦେଇନାହାନ୍ତି। ଏବେ ଆମେ CDM ସାର୍ଙ୍କୁ ଦେଖା କଲୁ, ଲେଖା ବି ଦେଇଛୁ। ସିଏ କହିଛନ୍ତି ମୁଁ DPM ସହିତ କଥା ହେଇକି କହିବି ତମକୁ, ତମେ କାମ କର। ଆଉ
3 ମାସ ହେଲାଣି ଆମେ ଦରମା ଠିକ୍ ସେ ପାଉନୁ, ଆଉ ଦରମା କେତେ ମଧ୍ୟ ପାଉଛୁ ଆମେ ଜାଣିନୁ, କିନ୍ତୁ ଆମେ ରୋଗୀ ସେବା କରିଚାଲିଛୁ, କିନ୍ତୁ ଆମ ପ୍ରାପ୍ୟ ଆମେ ଠିକ୍ ସେ ପାଉନୁ।
11 ଦିନ ହେଲା ରାଜସ୍ୱ କାମ ଠପ୍ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଧାରଣାରେ ବସିଛନ୍ତି ଅମଲା କର୍ମଚାରୀମାନେ। ଦାବି ପୂରଣ ନ ହେବା ପର୍ଯ୍ୟାୟରେ କାମ କରିବେ ବୋଲି କହିଛନ୍ତି।
ନିଶ୍ଚିତ ଆମ ଗୁହାରି ଶୁଣିବେ। ଆମେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯେଉଁ ମୂଳ ଦରମା ଲେବୁଲ 9 କରାଯାଉ ବୋଲି ଆମର ଦାବି ରହିଛି। ସେଟା ଆମ ଶିକ୍ଷାଗତ ଯୋଗ୍ୟତାଠୁ ଅଧିକ ଆମେ ମାଗୁନୁ, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ଦିଅନ୍ତୁ।
ଯେ ଏଇ ଅନିଚ୍ଛାକୃତ ଆନ୍ଦୋଳନ ପାଇଁ ଆମେ ଯେତିକି ପରିମାଣରେ ଦାୟୀ ନାହୁଁ, ସରକାର ବି ସେତିକି ପର୍ଯ୍ୟନ୍ତ ଦାୟୀ ରହୁଛି। କାହିଁକିନା ଆମର ଯେଉଁ ଦାବି ଅଛି, ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ, ସରକାରଙ୍କ ସହ ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ। ସରକାର ଯେତେବେଳେ ଆମ ସହ ଆଲୋଚନା କରିଛନ୍ତି, ସବୁଯାକ ଜେନୁଇନ୍ ଡିମାଣ୍ଡ ଅଛି, ଯୁକ୍ତିଯୁକ୍ତ ଡିମାଣ୍ଡ ଅଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ସିନ୍ଦ୍ରିଗୋଡ଼ା ଗାଁରେ ପଶିଲା ଦନ୍ତା। ଅଧଘଣ୍ଟା ଧରି ଗାଁରେ ରହିବାରୁ ଭୟରେ ଛାତ ଉପରକୁ ପଳାଇଥିଲେ ଗ୍ରାମବାସୀମାନେ। ବାହାରେ ବନ୍ଧା ହୋଇଥିବା ବଳଦକୁ ଆକ୍ରମଣ କରିଥିଲା ହାତୀ।
ଆଟାକ୍ କରିକିରି ସେଠି ଅଧଘଣ୍ଟା କେତେ ଲୋକମାନଙ୍କୁ ଆଟାକ୍ କଲା। ଆଟାକ୍ କରିକିରି 8ଟା ବେଳକୁ ଆସିଲା। ମୋର ବଳଦଟା ତାର ଘେରିକିରି ମୁଁ ପୁଆଳ ବାଡ଼ି ତଳେ ରଖିଥିଲି। ଏଇଟା ଆସିଲା ଆଜ୍ଞା କାଲି 7ଟା ଅଧେରେ, 7ଟା ଅଧେରେ ଆସିଲା। ଫାଷ୍ଟୁ ଲୋକମାନଙ୍କୁ ଆଟାକ୍ କଲା।
ଛାତ ଉପରେ ଥିଲୁ ଆଉ ସେଇଟା ଆମକୁ ଶୁଣ୍ଢ ଆଗକୁ ଆସିବାରୁ ଆମେ ଯେତେ ଜଣ ସେଠି ଉପରେ ଥିଲୁ ସବୁ ଯାକ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ହେଇକି ଛାନିଆରେ ରହିଲୁ।
ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ କର୍ମୀ ଏକତ୍ରିତ ହୋଇ ଗାନ୍ଧୀ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରିଥିଲେ।
ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ କାମ କରି ଆସୁଛି। ଏବେ ଯେଉଁ ପୋଷଣ ଟ୍ରାକର କାମ ଦେଇଛନ୍ତି, ଶୁଣିଲେ ଦୁଃଖ ଲାଗେ ଯେ ୟା ପୂର୍ବରୁ ଗୋଟେ ଯେଉଁ ସରକାର ଥିଲେ ଗୋଟେ ମୋବାଇଲ ଦେଇଥିଲେ, LG mobile, ସେ ମୋବାଇଲ ଫାଟିଛି କଲ୍ୟାଣସିଂହପୁର ରାୟଗଡ଼ା ଜିଲ୍ଲାରେ, ଆମର କର୍ମୀ ଆହତ ହୋଇଛନ୍ତି। ତେଣୁ ସେ ମୋବାଇଲରେ କାମ କରି ହେଉନାହିଁ।
ତୃତୀୟ ଦିନରେ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ଅଧ୍ୟାପିକାଙ୍କ କଲମଛାଡ଼ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ କଲମଛାଡ଼ ଆନ୍ଦୋଳନ କରିଛନ୍ତି ବାଙ୍କି ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ। ସରକାର ଦାବି ପୂରଣ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଯେତେ କଲେଜର ଯେତେ ଷ୍ଟାଫ୍ ଅଛନ୍ତି ସବୁ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି। ସରକାର ଆମର ଦାବିକୁ ଶୁଣୁନାହାନ୍ତି, ଦୀର୍ଘ ବର୍ଷ ଧରି ଶୁଣୁନାହାନ୍ତି। ଆମେ ବହୁତ ଦାବି କରି ଆସିଛୁ, ପୂର୍ବ ସରକାରରେ ବି କରିଥିଲୁ ଆଉ ଏବେ ବି ଜାରି ରଖିଛୁ ଆମ ଦାବିଟା। ଆଉ ପୂର୍ବ ସରକାର ଆମକୁ କହିଥିଲେ ଯେ କରିବେ ବୋଲିକା, କିନ୍ତୁ ସେ ଯେହେତୁ ସରକାର ଚେଞ୍ଜ ହେଇଗଲା ତ ସେଥିପାଇଁ ଆଉ ହେଲାନି।
ସମସ୍ତ କଲେଜର ସମସ୍ତ ଅଧ୍ୟାପକ କର୍ମଚାରୀମାନେ ଏକାଠି ହେଇଛୁ। ଯେପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ, ଗେଟ୍ ସମ୍ମୁଖରେ ଧାରଣା ଦେବୁ। ସରକାରଙ୍କୁ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ମାଧ୍ୟମରେ ଆମର ଦାବି ଆମର ଅଧ୍ୟକ୍ଷଙ୍କ ମାଧ୍ୟମରେ ଜଣେଇବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ରାଜସ୍ୱ କାମ ଠପ୍ ହୋଇଛି। ବ୍ଲକ ଅଫିସ, ତହସିଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିଛନ୍ତି ଜନସାଧାରଣମାନେ। ବିଭିନ୍ନ ଦାବି ନେଇ 11 ଦିନ ହେଲା କାର୍ଯ୍ୟବନ୍ଦ କରିଛନ୍ତି ଅମଲା କର୍ମଚାରୀ।
ସାଧାରଣ ଲୋକମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାର୍ଯ୍ୟାଳୟକୁ ଆସି ଫେରି ଯାଉଛନ୍ତି। କିନ୍ତୁ ଆମେ ବି ଆଉ କ'ଣ କରିବୁ, ଆମେ ବି ଲାଚାର ହେଉଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର 10 ଦଫା ଦାବି ପୂରଣ ନ କରୁଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ।
ସାଧାରଣ ଲୋକ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆମକୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ସେଥିପାଇଁ ଯେଉଁ ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ସରକାର ହିଁ ବାଧ୍ୟ କରୁଛନ୍ତି ଆମକୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାକୁ ଏନ୍ଏସି ଘୋଷଣା କରାନଯିବାରୁ ପ୍ରତିବାଦ କରାଯାଇଛି। କଂଗ୍ରେସ ପକ୍ଷରୁ କନିକା ତହସିଲ ଅଫିସ ଘେରାଉ କରାଯାଇଛି। ଖୁବ୍ଶୀଘ୍ର ରାଜକନିକାକୁ ଏନ୍ଏସି ଘୋଷଣା କରିବାକୁ ଦାବି କରିଛନ୍ତି।
ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଦାବିପତ୍ର ଦେଇଛୁ ତାକୁ ବିଚାର କରିକି ଆଳି ଆଉ ରାଜକନିକା ପାଇଁ ସେ କିଛି ନିଶ୍ଚୟ ପ୍ରୋଭିଜନ କରିବେ। ଯଦି ସେ ନ କରନ୍ତି, ଆଗାମୀ ଦିନରେ ଏଇ ଯୋଉ ପ୍ରତିବାଦ ଅଛି ବହୁତ ଆଗକୁ ଆମେ ନେବୁ।
ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ରାଜକନିକାକୁ ଏନ୍ଏସି ମାନ୍ୟତା ଦାବି କରିବା ତାଙ୍କର ମୁଖ୍ୟ ପ୍ରମୁଖ ଦାବି। ଏବଂ ଏ ଦାବିପତ୍ର ମୁଁ ଆଜି ରିସିଭ୍ କରିଛି ଏବଂ ଆକୁ ଯଥାର୍ଥ ସ୍ଥାନରେ ଆମ ଯେମିତି କଲେକ୍ଟର ସାର୍ ଏବଂ ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ପାଖକୁ ପଠାଇବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ବେସରକାରୀ ଅଧ୍ୟାପକଙ୍କ ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ ବି ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଗତ 16 ତାରିଖରୁ ଧାରଣା ଦେଇଛନ୍ତି।
ଆଜି ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଦୀର୍ଘ ଆମେ ଏଇ କଲେଜରେ 11ରୁ 12 ବର୍ଷ ହେଲାଣି ଏଠି ଖଟିଅଛୁ ଏବଂ ଏଠାରେ ପରିଶ୍ରମ ମଧ୍ୟ କରୁଅଛୁ ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଅଛୁ। କିନ୍ତୁ ଏଠି ଆମେ ଏ 11-12 ବର୍ଷ ରହିବା ପରେ ମଧ୍ୟ ଆମେ ସରକାରଙ୍କ ପାଖରେ ଦୀର୍ଘ ଦିନ ହେବ ଆନ୍ଦୋଳନରତ ଏବଂ ସରକାରଙ୍କୁ ଆମର ଜିଆଇଏ ପାଇଁ ଦାବି କରିଆସିଛୁ।
4000ରୁ 5000 ଟଙ୍କା ମଧ୍ୟରେ ଆମେମାନେ 10 ବର୍ଷ ହେଲାଣି ପାଖାପାଖି କାମ କରୁଛୁ। କିନ୍ତୁ ମାନେ ଘର ପାଖରୁ କଲେଜ ପାଖକୁ ଆସିବା ପାଇଁ ପେଟ୍ରୋଲ ଖର୍ଚ୍ଚ ଯେତିକି ବି ଦରକାର, ସେତିକି ମଧ୍ୟ ଆମର ମାସ ଶେଷକୁ ଆମ ପାଖରେ ନାହିଁ। ଖାଇବା ଖର୍ଚ୍ଚ ତ ଦୂରେ ଥାଉ।
ବରଗଡ଼ ଜିଲ୍ଲା ପଦ୍ମପୁରକୁ ଏନ୍ଏସି ମାନ୍ୟତା ଦାବି ହୋଇଛି। ଏନେଇ କଂଗ୍ରେସ ବିଧାୟକଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆଗାମୀ ଦିନରେ ଗୋଟେ ସେନ୍ସସ୍ ହେବାର ଅଛି। ଯଦି ସେଥିରେ ଆପଣଙ୍କର ସେନ୍ସସ୍ ହେଇଯାଉଛି ମିନ୍ସ ମାନେ ନିହାତି ଭାବରେ ଆମର ପଦ୍ମପୁରକୁ ଏନ୍ଏସି ମାନ୍ୟତା ପାଇଯିବ, ଆମର ପପୁଲେସନ୍ ମଧ୍ୟ ହେଇଯିବ। କିନ୍ତୁ ତା ବାଦ ମଧ୍ୟ ଏବେ ବର୍ତ୍ତମାନ ଆମେ ଟୋଟାଲ ପଦ୍ମପୁର ଡେଲିଗେଟ୍ ଟିମ୍ ଆମେ ଯିବୁ, ଅର୍ବାନ୍ ଡେଭଲପମେଣ୍ଟର ଆମ ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବୁ, ତା ବାଦ ମିନିଷ୍ଟରଙ୍କ ସହିତ ଆଲୋଚନା କରିବୁ। ଆଶା କରୁଛୁ ସେମାନେ ଆମର ଦାବି ପୂରଣ କରିବେ। ଯଦି ଦାବି ପୂରଣ କରୁନାହାନ୍ତି ମିନ୍ସ ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶିଶୁ କନ୍ୟା ଯତ୍ନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସମ୍ପର୍କରେ ଅବଗତ କରାଇଥିଲେ ସିଡିପିଓ। ଏହା ସହ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ।
କମିଟି ପିଓ ମ୍ୟାଡ଼ାମ
ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ବ୍ଲକରେ ଯେନ୍ଟାକି ଚାଇଲ୍ଡ ଟ୍ରାଫିକିଂ, ମାଇଗ୍ରେସନ୍ କି ଆମେ କେନ୍ତା କରି ରୋକି ପାର୍ମା, ସେ ବିଷୟରେ ଆଜି ଆମେ ମାନେ ପ୍ଲାନିଂ କରାହେବା ଆଉ ଆମର ଚାଇଲ୍ଡ ମ୍ୟାପିଂ କରାହେବା, ଯେନ୍ଟା ଭଲନେରେବୁଲ୍ ଷ୍ଟେଜ୍ରେ ଅଛନ୍। ଚାଇଲ୍ଡ ମ୍ୟାରେଜ୍କେ ଆମେ କେନ୍ତା କରି ବନ୍ଦ କରିପାର୍ମା, ସେଥିଲାଗି ଆମେ ଆଜି ଏଠାନେ ଆକ୍ସନ୍ ପ୍ଲାନ୍ ବନାମୁ ଆଉ ତାପରେ ସେ କାର୍ଯ୍ୟକ୍ରମ ଲାଗି ଆଜି ମିଟିଂଟା ଏ ଜାଗାରେ ରଖା।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ତେବେ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆମକୁ ତ ଦେଇଛନ୍ତି 2 ଜିବିର ମୋବାଇଲ, 5 ଜିବିର କାମ ହେଉଛି, ଆମେ କେମିତି କରିମୁ? ତାପରେ ଫେସ୍ କ୍ୟାପଚର କଲାବେଳକୁ ଜଣେ ଯଦି ତାର ଆଧାରରେ ଅଛି କଳାଟେ, ସିଏ ସାଙ୍ଗେ ସାଙ୍ଗେ ବାହା ହେଇକି ଆସିଲା ବେଳେ 2-3 ବର୍ଷ ପରେ ସେ ବୁଢ଼ା ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମେ କେମିତି କରିବୁ ଯେ ଫେସ୍ କ୍ୟାପଚରଟା କେମିତି କରିବୁ? ମୋବାଇଲ ହିଁ ଚିହ୍ନି ପାରୁନାହିଁ ଲୋକ କେମିତି, କେଉଁ ଲୋକ କେମିତିକା, ତ ଆମେ କେମିତି ଚିହ୍ନିମୁ? ଆମେ ତ ଗାଁ ଲୋକ ଚିହ୍ନିକି ତାକୁ ନେଉଛୁ, ମୋବାଇଲ ସେଠି ନେବନି ତ ଆମେ କ'ଣ କରିବୁ ସେଇ ଜାଗାରେ? ତ ସେ ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ଆମେ କାମ କରିବୁ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ଆତଙ୍କ ଦେଖାଦେଇଛି। ଏକ ମାସ ମଧ୍ୟରେ 40 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କଟକ ଜିଲ୍ଲା ଚୌଦ୍ୱାର କଲେଜରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ଚକ୍ଷୁ ପରୀକ୍ଷା କରାଇଥିଲେ। କଲେଜର ରୋଭର ରେଞ୍ଜର ୟୁନିଟ୍ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସେନ୍ସ ଅର୍ଗାନ ଅଛି, ଏଥିରେ ଆଖି ହେଉଛି ଗୋଟେ ମୁଖ୍ୟ ଅର୍ଗାନ। ତେଣୁ ଯଦି ଆମ ମାନେ ଆଖି ଆମ ପାଖରେ ଅଛି, ତାହେଲେ ଆମ ସବୁକିଛି ଦୁନିଆ ଆମ ପାଇଁ ଆଲୋକିତ ରହିଥାଏ। ଯଦି ଆଖି ଆମ ପାଖରେ ନାହିଁ, ତାହେଲେ ସବୁକିଛି ଅନ୍ଧାର ହେଇଥାଏ। ଆଜିର ଏଇ ପ୍ରୋଗ୍ରାମଟା ହେଉଛି ଆମର ଚୌଦ୍ୱାର କଲେଜର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଏଇ ପ୍ରୋଗ୍ରାମ ଆଜି ଆୟୋଜନ କରାହେଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଉତ୍କଳ କେମିଷ୍ଟ୍ରି ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ମେଡିସିନ ଦୋକାନ ମାଲିକ ଉପସ୍ଥିତ ରହିଥିଲେ। ସଭାପତି ଭାବେ ବିରିଧାରୀ ଲାଲ ଅଗ୍ରୱାଲ ଓ ସମ୍ପାଦକ ଭାବେ ପ୍ରାଣବନ୍ଧୁ ପ୍ରଧାନଙ୍କୁ ଦାୟିତ୍ୱ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଜଟେସିଙ୍ଗା ପଞ୍ଚାୟତର ଜୁଡ଼ାପଡ଼ା ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ପାଦ ଚିହ୍ନ ଦେଖି ଆତଙ୍କିତ ଗାଁ ଲୋକେ। ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନଟ ହୋଇଛି। ସହିପାରିଲେନି ସ୍ୱାମୀଙ୍କ ପରକୀୟା ପ୍ରୀତି। ତିନି ନାବାଳିକାଙ୍କ ଝିଅଙ୍କୁ ଧରି କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ।